ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ମାଷ୍ଟର ଦୟାଳୁ ଆତ୍ମା। ପ୍ରଭୁ ପିତା ପରମେଶ୍ୱର ଯେପରି ଦୟାଳୁ ଅଟନ୍ତି, ସେହିପରି ମୁଁ ମଧ୍ୟ ସମସ୍ତଙ୍କ ଉପରେ ଦୟା କରୁଛି। ମୁଁ ମଧ୍ୟ ପ୍ରଭୁ ପିତା ପରମେଶ୍ୱରଙ୍କ ଭଳି ସମସ୍ତଙ୍କ ପ୍ରତି ଦୟାର୍ଦ୍ର ଚିତ୍ତ ରଖୁଛି। ମୁଁ ତ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ। ମୋ ଆତ୍ମା ପବିତ୍ର ଆତ୍ମା। କୌଣସି ଆତ୍ମା ପ୍ରତି ମୋ ହୃଦୟରେ ଘୃଣା ଭାବ ଆସିପାରିବ ନାହିଁ। ଚାହେଁ କେହି କଂସ ଭଳି ହୋଇଥାଉ ବା ଜରାସନ୍ଧ ଭଳି ହୋଇଥାଉ ବା ରାବଣ ଭଳି ହୋଇଥାଉ ନା କାହିଁକି, କିନ୍ତୁ ଦୟାର ସାଗର ପିତାଙ୍କର ମୋ ସନ୍ତାନ କେବେ ବି କାହାକୁ ଘୃଣା କରିପାରିବେ ନାହିଁ, ବରଂ ପରିବର୍ତ୍ତନର ଭାବନା ରଖୁଛି, କଲ୍ୟାଣର ଭାବନା ରଖୁଛି। ସମସ୍ତେ ଗୋଟିଏ ପରିବାରର। କେହି ନା କେହି ନିଜ ଅଧୀନରେ ନାହାନ୍ତି, ପରବଶ ହୋଇଯାଇଛନ୍ତି ମାୟାର ପରବଶରେ ବିଚରା। ତେଣୁ ସେହି ବିଚରାଙ୍କ ପ୍ରତି, ସେମାନଙ୍କର କୁଆଚରଣ ପ୍ରତି ମୋର ଘୃଣା କରିବାର କୌଣସି କାରଣ ହିଁ ନାହିଁ, ବରଂ ପରବଶ ଆତ୍ମାମାନଙ୍କୁ ଦୟା କରାଯାଏ, ଘୃଣା କରାଯାଏ ନାହିଁ। ମୋ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟେ। ଯେଭଳି ସୂର୍ଯ୍ୟଙ୍କର ରଶ୍ମି ବାଛ ବିଚାର ନ କରି ସମସ୍ତଙ୍କୁ କଲ୍ୟାଣର ଶକ୍ତି ଦେଇଥାଏ, ସେଇଭଳି ମୋ ମାଷ୍ଟର ଜ୍ଞାନ ସୂର୍ଯ୍ୟ ସମସ୍ତଙ୍କ ପ୍ରତି ପ୍ରେମର ପବିତ୍ର ପ୍ରକମ୍ପନ ବିଚ୍ଛୁରିତ କରୁଛି। ଅନ୍ୟମାନଙ୍କ ହୃଦୟରେ ଥିବା ଅଜ୍ଞାନ ଦୁର୍ବଳତା ରୂପୀ ଆବର୍ଜନାକୁ ମୋର ଶକ୍ତିଶାଳୀ ରଶ୍ମି ଭସ୍ମ କରିଦେଉଛି। ଏହି ପୁରୁଣା ଦୁନିଆରୁ ମମତ୍ୱ ତୁଟାଇ ଉତ୍ସାହର ସହିତ, ଆନନ୍ଦ ଉଲ୍ଲାସର ସହିତ ସମସ୍ତଙ୍କର ସେବା କରୁଥିବା ମୋ ଦୟାର ହୃଦୟଧାରୀ ଅଟେ। ମୁଁ ଅନ୍ୟମାନଙ୍କ ପ୍ରତି ଯେତିକି ଦୟାଶୀଳ, ସେତିକି ନିଜ ପ୍ରତି ବି ଦୟାଶୀଳ। ଯେମିତି ମୋର ଜୀବନ ଯାତ୍ରାର ରଥ ପଞ୍ଚବିକାର ରୂପୀ ଖାଲ ଖମାଣ ଭିତରେ ନ ପଡ଼ୁ, ସେଥିପ୍ରତି ସତର୍କ ରହିବା, ସଚେତନ ରହିବା, ଏହା ମୋ ନିଜ ପ୍ରତି ଦୟାଶୀଳ ଅଟେ। ପତିତମାନଙ୍କୁ ପବିତ୍ର କରି ଭାରତକୁ ସ୍ୱର୍ଗ କରିବାର ଯେଉଁ ପୁରୁଷାର୍ଥ, ମୋର ସମସ୍ତଙ୍କ ପ୍ରତି ଦୟାଭାବ ରହୁଛି। ସମସ୍ତେ ଦୁଃଖମୁକ୍ତ ହୋଇଯାଆନ୍ତୁ। ସତରେ କେତେ ଅତୀନ୍ଦ୍ରିୟ ଆନନ୍ଦ ଲାଗୁଛି ପର ଉପକାର କରିବାରେ। ସମସ୍ତେ ଆମେ ଗୋଟିଏ ପରିବାରର ଆତ୍ମା ଭାଇ ଭାଇ। ଆମ ସମସ୍ତ ଆତ୍ମାମାନଙ୍କର ଗୋଟିଏ ହିଁ ଘର ପରମଧାମ। ଆମେ ସମସ୍ତେ ଆତ୍ମା ଏକ ଈଶ୍ୱର ପିତାଙ୍କର ସନ୍ତାନ। ଜଣେ ଭାଇର ଆଖିର ଲୁହ ଆଉ ଜଣେ ଭାଇ କେମିତି ସହିପାରନ୍ତା? ଆଖିର ଲୁହକୁ ସବୁଦିନ ପୋଛିଦେବା ପାଇଁ ଆମକୁ କର୍ମର ଗହନ ଗତି ଜାଣିବାର ଅଛି, ପରମପିତା ପରମାତ୍ମାଙ୍କୁ ଚିହ୍ନିବାର ଅଛି, ପ୍ରଭୁଙ୍କ ସହିତ ପ୍ରେମର ଡୋରିରେ ବାନ୍ଧି ହେବାର ଅଛି, ଆଶୀର୍ବାଦର ଶକ୍ତି ପାଇବାର ଅଛି, ଜନ୍ମ ଜନ୍ମର ବିକର୍ମ ଭସ୍ମ କରିବାର ଅଛି, ଆଖିର ଲୁହକୁ ସବୁଦିନ ପୋଛିଦେବାର ଅଛି।
ମୁଁ କେତେ ଭାଗ୍ୟବାନ। ଦୁଃଖହର୍ତ୍ତା ସୁଖକର୍ତ୍ତା ନିରାକାର ଜ୍ୟୋତିବିନ୍ଦୁ ପରମ ପିତା ପରମାତ୍ମାଙ୍କୁ ପାଇଯାଇଛି। ତାଙ୍କରି ଅମୃତ ପାଳନାରେ ମୋର ଜୀବନ ପାଳିତ ହେଉଛି। ମୋ ଆଖିରୁ ଲୁହ ଶୁଖିଯାଇଛି। ଆନନ୍ଦ ଉଦ୍ଦୀପନା ଉଲ୍ଲାସରେ ପ୍ରତିଟି ପଲକ ବିତୁଛି। କିନ୍ତୁ ମୋ ଚାରିପାଖରେ ଅନେକ ଭାଇମାନେ ଅଛନ୍ତି, ଅନେକ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କ ଆଖିରୁ ଲୁହ ଶୁଖୁନାହିଁ, ଲୁହ ବହି ଚାଲିଛି। ପାପ କର୍ମର ବିଷଚକ୍ରରୁ ମୁକୁଳି ପାରୁନାହାନ୍ତି। ମୁକୁଳିବାକୁ ଚାହୁଁଛନ୍ତି କିନ୍ତୁ ମୁକୁଳି ପାରୁନାହାନ୍ତି। ସେଇମାନଙ୍କୁ ଉଦ୍ଧାର କରିବା ବାଲା ଆଉ କିଏ? ମୁଁ ତ, ମୋତେ ହିଁ ତ ଭଗବାନ ସେ ଦାୟିତ୍ୱ ଦେଇଛନ୍ତି। ମୋତେ ହିଁ ତ ସମସ୍ତଙ୍କର ଆଶା ବାଡ଼ି ହେବାର ଅଛି। ମୋ ଭଳି ଅଳ୍ପ କେତେ ଜଣ, କୋଟିକରେ ଗୋଟିଏ, ସେହି ଦୟାର ସାଗର, ପ୍ରେମର ସାଗର, ସର୍ବୋଚ୍ଚ ସତାଙ୍କର ସାନ୍ନିଧ୍ୟ ପାଇଛୁ। ଆମେ ହିଁ ତ ମାତ୍ର କେତେ ଜଣ ଏ ଦୁନିଆକୁ ନର୍କରୁ ସ୍ୱର୍ଗ କରିବାର ଅଣ୍ଟା ଭିଡ଼ିଛୁ। ମୋ ଆଗରେ ଅନେକ କାର୍ଯ୍ୟ, ଅନେକ ସମାଜର ସେବା, ମୋ ପାଇଁ ବିଶ୍ରାମର ସମୟ ନାହିଁ। ସମସ୍ତଙ୍କ ମୁହଁରେ ହସ ଫୁଟାଇବା, ସମସ୍ତଙ୍କ ଜୀବନରେ ପୁଷ୍ପ ଝରାଇବା, ଏଇ ତ ମୋର କର୍ତ୍ତବ୍ୟ। ମୋର ହୃଦୟରେ ସେମାନଙ୍କ ପାଇଁ ଦୟାର ଶ୍ରାବଣୀ। ଏବେ ମୋ ଆତ୍ମା ସେହି ଦୟାର ସାଗରଙ୍କ ପାଖକୁ, ମୋର ଅତି ପ୍ରିୟ ପିତାଙ୍କ ପାଖକୁ, ପରମେଶ୍ୱରଙ୍କ ପାଖକୁ ଯାତ୍ରା କରୁଛି। ବୁଦ୍ଧିର ବଳରେ ଏହି ବିନାଶୀ ଶରୀର ପୁରୁଣା ଦୁନିଆରୁ ବହୁ ଉର୍ଦ୍ଧ୍ୱକୁ ଉଠିଯାଇଛି। ଭୌତିକ ଜଗତକୁ ଅତିକ୍ରମ କରିଯାଉଛି। ସୂକ୍ଷ୍ମ ଲୋକକୁ ବି ଅତିକ୍ରମ କରିଯାଉଛି। ପହଞ୍ଚି ଯାଇଛି ସେହି ସୁନେଲି ପରମଧାମ, ବ୍ରହ୍ମତତ୍ତ୍ୱର ପରମଧାମ, ଆତ୍ମା ଜ୍ୟୋତିମାନଙ୍କର ଲୋକ, ବ୍ରହ୍ମଲୋକ, ଯେଉଁଠି ପରମପିତା ପରମାତ୍ମା ଦିବ୍ୟ ଜ୍ୟୋତିବିନ୍ଦୁ ମୋ ସମ୍ମୁଖରେ ବିରାଜମାନ।
ହେ ପ୍ରାଣେଶ୍ୱର, ହେ ପରମପିତା ପରମାତ୍ମା ଶିବ ବାବା, ଆପଣ ସତରେ କେତେ ପ୍ରେମମୟ, ପବିତ୍ରମୟ। ସାରା ଜଗତକୁ ସ୍ୱର୍ଗ କରିବାର ସଂକଳ୍ପ ନେଇ ଆପଣ କେତେ ବଡ଼ ଅନୁଷ୍ଠାନ କରୁଛନ୍ତି। ଜ୍ଞାନ ଯୋଗର ଶିକ୍ଷା ଦେଇ ପ୍ରତିଟି ହୃଦୟରେ ପବିତ୍ରତାର ଗଙ୍ଗା ପ୍ରବାହିତ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ, ବୟସ, ଭୂମି ନିର୍ବିଶେଷରେ ଆପଣ ସମସ୍ତ ମନୁଷ୍ୟ ଆତ୍ମାମାନଙ୍କୁ ଏକ କରିଦେଇଛନ୍ତି ଆପଣଙ୍କ ପ୍ରେମର ସୂତ୍ରରେ। ମୁଁ ବି ଆପଣଙ୍କର ସନ୍ତାନ, ମାଷ୍ଟର ପ୍ରେମର ସାଗର। ଆପଣଙ୍କର ପ୍ରେମର ସାଗର ଭିତରେ ମୋ ଆତ୍ମା ମୋର ସମଗ୍ର ଚେତନା ସହିତ ଏକଦମ ଲଭଲୀନ ହୋଇଯାଉଛି। ମୁଁ ବି ଆପଣଙ୍କର ସନ୍ତାନ, ଦୟାର ସାଗର। ମୁଁ ମାଷ୍ଟର ଦୟାର ସାଗର ହୋଇଯାଇଛି। ବାପ ଦାଦାଙ୍କର ବରଦାନୀ ହସ୍ତ ମୋ ଉପରେ। ବାପ ଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ। ବାବାଙ୍କ ଭଳି ପ୍ରତ୍ୟେକ ଆତ୍ମା ଉପରେ କୃପା ବା ଦୟା ରଖୁଥିବା ମାଷ୍ଟର ଦୟାଳୁ ଭବ। ମୋ ମାଷ୍ଟର ଦୟାଳୁ ଆତ୍ମା, ଯେ କେହି ବି ହୁଅନ୍ତୁ, ସମସ୍ତଙ୍କ ପ୍ରତି ମୋର ଦୟାର ଭାବନା। ସେ କଂସ ହୁଅନ୍ତୁ, ଜରାସନ୍ଧ ହୁଅନ୍ତୁ, ରାବଣ ବି ହୁଅନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମସ୍ତେ ଭଦ୍ର ଆଚରଣ କରନ୍ତୁ, ସମସ୍ତଙ୍କର ଜୀବନ ନିରୋଗ ହେଉ, ସମସ୍ତେ ଦୁଃଖମୁକ୍ତ ହୋଇଯାଆନ୍ତୁ, ସମସ୍ତଙ୍କ ପ୍ରତି ଶୁଭ ଏବଂ ଶ୍ରେଷ୍ଠ ଭାବନା ମୋ ଠାରୁ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ଓମ୍ ଶାନ୍ତି।